ଯଦି ବର୍ଷା ମ୍ୟାଡ଼ାମ୍ ଏକା, ସେ ଜଣେ ଲିଜେଣ୍ଡ ଆଉ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟିକା, ଆଉ ସେ ଯେଉଁଠି ଠିଆ ହେବେ ତାଙ୍କ ସାମ୍ନାରେ ଅନ୍ୟ ଅନ୍ୟ ଆର୍ଟିଷ୍ଟ ମାନେ କୋଅପରେଟ୍ କରିବେ, ଫିଲ୍ମ ନିଶ୍ଚୟ ବ୍ଲକବ୍ଲଷ୍ଟର ହିଟ୍ ହେବ ଆଉ ନିଶ୍ଚୟ ଭାବରେ ଫିଲ୍ମ ସମସ୍ତେ ଏନ୍ଜୟ କରିବେ ଆଉ ଫିଲ୍ମ ସୁପର ହିଟ୍ ହେବ। ନାଇଁ, ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଆନନ୍ଦ ଯେ ଦୀର୍ଘ ବୋଧେ ବିଜୟିନୀ ପରେ 3 ବର୍ଷ, 3.5 ବର୍ଷ ଗ୍ୟାପ୍ ପରେ ଆଜି ମୁଭିଟେ ରିଲିଜ୍ ହେଉଛି ବସ୍, ଯେଉଁଥିରେ ଷ୍ଟୋରି, କନସେପ୍ଟ, ଆକ୍ଟିଂ ଆଉ ସେ କ୍ରିଏଟିଭ୍ ହେଡ଼୍ ମ୍ୟାଡ଼ାମ୍ ନିଜେ ଅଛନ୍ତି। ଆଉ ଦାଦାଙ୍କ ସଙ୍ଗତ ଅଭିଜିତ ମଜୁମଦାର ଅଛନ୍ତି, ନିର୍ମଳ ନାୟକ ରାଇଟର ଅଛନ୍ତି, ସେ ଗୀତ ଲେଖିଛନ୍ତି ଏବଂ ରମେଶ ବାରିକ ସାର୍ ତାର ପ୍ରଡ୍ୟୁସର। ତେଣୁ ନିଶ୍ଚିତ ଭାବରେ ଆଉ ଆମର ଡାଇଲଗ୍ ଲେଖିଛନ୍ତି ରବି ମଲ୍ଲ ସାର୍। ତେଣୁ ବହୁତ ସୁନ୍ଦର ହେବ। ଆଉ ମ୍ୟାଡ଼ାମଙ୍କର ଆମେ ଦେଖିଛେ କୁଇନ୍ ଦେଖିଛେ, ତାପରେ ନିମକି ନବୀନ ନିବାସ ଦେଖିଛେ, ତାପରେ ବିଜୟିନୀ ଆଉ ଏବେ ବସ୍। ନିଶ୍ଚିତ ଭାବରେ ଆମେ ଆକର୍ଷଣ ରହିଛି। ଆଜି ମଧ୍ୟ ଆମେ ସକାଳୁ ଆସିକି ଏଠି ପ୍ରୋଗ୍ରାମରେ କନେକ୍ଟ କରୁଛୁ, ଦେଖୁଛୁ, ଗେଷ୍ଟମାନେ ଆସୁଛନ୍ତି, ପ୍ରଶାନ୍ତ ନନ୍ଦ ସାର୍ ଆସିଥିଲେ, ସୁଲୋଚନା ମ୍ୟାଡ଼ାମ ଆସିଥିଲେ, ସୁନ୍ଦର ଭାବରେ ହେଉଛି। ତେଣୁ ମୁଁ ଫାଷ୍ଟ କହିବି, ବର୍ଷା ଗୋଟେ ନାଁ ନୁହେଁ, ଗୋଟେ ବ୍ରାଣ୍ଡ। ଆଉ ସେ ଯେଉଁଦିନ ଆରମ୍ଭ ତାଙ୍କ ସେଦିନ ବର୍ଷିବେ, ସେଦିନ ନିଶ୍ଚୟ ବର୍ଷା ହେବ। ଏ ସୁନା ଚଢ଼େଇ ରୂପା ଚଢ଼େଇ ଗୋଟେ ପଦ ମନେ ପଡ଼ିଯାଇ କହିଦେଉଛି। ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହେ ପରା, ଗୋଟିଏ ପଣତ ଦି ଭାଗେ ଚିରା, ଭାଗେ ତୁ ଭାଗେ ମୁଁ, ମମତାରେ ଭରା, ଭାଙ୍ଗିଗଲେ ଯାଉ ସପନର ନାଡ଼, ତୋ ପାଇଁ ଅଛି ଏଇ ମୋର କୋଳ, ଦେବିନି ଲୋ ତତେ ଉଡ଼େଇ, ସୁନା ଚଢ଼େଇ ତୁମ ରୂପା ଚଢ଼େଇ, ସୁନା ଚଢ଼େଇ ତୁମ ରୂପା ଚଢ଼େଇ।
ଯେ ଏକୁଟିଆ ବର୍ଷା କ'ଣ ପାରିବେ ଏ ସିନେମାରେ?
କି କଥା! ଯେତେବେଳେ ରାଜା ଏକା ଠିଆ ହେଇଯିବ, ସେତେବେଳେ ଆଉ 100 ସୈନିକର ଆବଶ୍ୟକ ପଡ଼େନି ଆଜ୍ଞା। ଯଦି ବର୍ଷା ମ୍ୟାଡ଼ାମ ଏକା, ସେ ଜଣେ ଲିଜେଣ୍ଡ ଆଉ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟିକା, ଆଉ ସେ ଯେଉଁଠି ଠିଆ ହେବେ ତାଙ୍କ ସାମ୍ନାରେ ଅନ୍ୟ ଅନ୍ୟ ଆର୍ଟିଷ୍ଟ ମାନେ କୋଅପରେଟ୍ କରିବେ, ଫିଲ୍ମ ନିଶ୍ଚୟ ବ୍ଲକବ୍ଲଷ୍ଟର ହିଟ୍ ହେବ ଆଉ ନିଶ୍ଚୟ ଭାବରେ ଫିଲ୍ମ ସମସ୍ତେ ଏନ୍ଜୟ କରିବେ ଆଉ ଫିଲ୍ମ ସୁପର ହିଟ୍ ହେବ। ନିଶ୍ଚିତ ସ୍ୱପ୍ନରେ ଆସୁଛନ୍ତି ବୋଲି ତ ବହୁତ ଦିନ ପରେ ଆପଣ ଦେଖୁଛନ୍ତି କି ଭଳିଆ ଲୋକଙ୍କର ସମାଗମ ହେଇଛି। ଆଉ ଯେତେବେଳେ ଲୋକମାନେ ତାଙ୍କର ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ତାଙ୍କର ଆପଣ ଫେସବୁକ୍ ଦେଖନ୍ତୁ, ତାଙ୍କର ଇନଷ୍ଟାଗ୍ରାମ କେତେ ଫ୍ୟାନ୍ ଫଲୋ, ଏମିତି କେଉଁ ମାନେ ହଜାର ପରେ ହଜାର, ଲକ୍ଷ ପରେ ଲକ୍ଷ, ଅନେକ ମିଲିୟନ ଭ୍ୟୁଜର ହେଉଛି। ତେଣୁ ସେ ସେଇଭଳି ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟିକା। ତାଙ୍କର ଚାଲିଚଳନ, ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ଏବଂ ତାଙ୍କ ନାଚ ଗୀତ ସବୁଥିରେ ଗୋଟେ ଶାଳୀନତା ଅଛି, ଗୋଟେ ମାର୍ଜିତ ଅଛି। ସେ ସେଇଭଳିଆ ଜଣେ ଆଗ ଧାଡ଼ିର ହିରୋଇନ୍। ତାଙ୍କୁ ସମସ୍ତେ ସମ୍ମାନ କରନ୍ତି ଇଣ୍ଡଷ୍ଟ୍ରିରେ ଆଉ ତାଙ୍କ ଫିଲ୍ମ ପଡ଼ିଲା ମାନେ ସମସ୍ତେ ଦେଖିବେ ଆଉ ସମସ୍ତେ ତାକୁ ଏନ୍ଜୟ କରିବେ। ଦେଖନ୍ତୁ, ଗ୍ୟାଙ୍ଗଷ୍ଟର ଲୁକ୍ ତ ଦେଖନ୍ତୁ, ଅନ୍ଦାଜ ତାଙ୍କୁ ଗୋଟେ ଡିଫରେଣ୍ଟ ଆକାରରେ କରୁଛି। ଆମେ ଅନ୍ୟ ଗୋଟେ ତାକୁ ଦେଖିଥିଲେ ଗୋଟେ ରକ୍ଷଣଶୀଳ ନାରୀ ହିସାବରେ, ବିଜୟିନୀ ମଧ୍ୟ ତାଙ୍କୁ ଦେଖିଛେ ଗୋଟେ କଲେକ୍ଟର ହିସାବରେ। ଏଇଟା ମଧ୍ୟ ତାଙ୍କୁ ନୂଆ ଅନ୍ଦାଜରେ ତିଆରି କରିବ ଏବଂ ନିଶ୍ଚୟ ଏଇ ମୁଭିଟା ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ରହିବ। ଏଇ ମୁଭିକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଲୋକମାନଙ୍କର ସେଇ ଫିଲ୍ମ ହଲ୍ରେ, ଥିଏଟର ହଲ୍ରେ ଭିଡ଼ ରହିବ। ସେଇଦିନ ଆମେ ଦେଖିବା ଯେଉଁଦିନ ରିଲିଜ୍ ହେବ, ସେଦିନ ଟୋଟାଲ୍ ଟିମ୍ ସହିତ ଆମେ ଯେତେବେଳେ ଥିଏଟର ହଲ୍ରେ ଆଲୋଚନା କରିବା, ସେଦିନ ଆପଣ ସବୁ ପ୍ରଶ୍ନ ଉତ୍ତର ପାଇଯିବେ। ବହୁତ ଧନ୍ୟବାଦ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।